ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବାହାଘର ପରେ ଏକାଠି ବୁଲିବା ପାଇଁ ଗଲେ ସାରା ଏବଂ ସାଇ। ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ସାଇ ଏବଂ ସାରା ଦୁହେଁଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ। ଫ୍ରେଣ୍ଡସ୍, ସାଇ ପରବର୍ତ୍ତୀ ସମୟରେ ସାରାଙ୍କୁ ଛାଡ଼ି ଦେଇଥିଲେ। ଏବେ ଜଣେ ହିରୋଇନଙ୍କ ପଛରେ ପାଗଳ ହୋଇଥିଲେ ସାଇ। ଏବେ ସହିପାରିନଥିଲେ ମୋଟେ ସାରା। ସେ ପୋଲିସ ଥାନାରେ ସାରାଙ୍କ ବିରୋଧରେ ସେ ଅଭିଯୋଗ କରିଥିଲେ ଏବଂ ଏହାପରେ ସେ ଗିରଫ ମଧ୍ୟ ହୋଇଥିଲେ। ତେବେ 25 ଦିନ ଜେଲରେ ରହିବା ପରେ ସାଇ ଜେଲରୁ ବାହାରି ଆସି ସେ ସାରାଙ୍କ ପାଖକୁ ଯାଇଥିଲେ। ସାରାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସାଇ। ଆପଣମାନେ ଜାଣିଥିବେ କି ଦୀର୍ଘ 2 ବର୍ଷ ଧରି ସାଇ ଏବଂ ସାରା ଲିଭିଂ ରିଲେସନସିପ୍ରେ ଗୋଟେ ଭୁବନେଶ୍ୱର ଗୋଟେ ଭଡ଼ା ଘରେ ରହୁଥିଲେ। ପରବର୍ତ୍ତୀ ସମୟରେ ସାଇ ସାରାଙ୍କୁ ଧୋକା ଦେବା କାରଣରୁ ସାଇ ଜେଲ୍ ମଧ୍ୟ ଯାଇଥିଲେ। ବର୍ତ୍ତମାନ ସମୟରେ ବାହା ହୋଇଯାଇଛନ୍ତି ସାରା ଏବଂ ସାଇ। ବିଭିନ୍ନ ବାଧା ଏବଂ କଳି ଝଗଡ଼ା ସତ୍ତ୍ୱେ ବାହା ହୋଇଛନ୍ତି ସାରା ଏବଂ ସାଇ। ବାହାଘର ପରେ ପ୍ରଥମ ଥର ପାଇଁ ମନ୍ଦିରକୁ ଯାଇଥିବାର ନଜର ଆସିଛନ୍ତି ସାରା ଏବଂ ସାଇ। ମନ୍ଦିରରେ ବାହାଘର ପରେ ସେ ଠାକୁରଙ୍କର ଆଶୀର୍ବାଦ ନେଇଛନ୍ତି ଏବଂ ସେ ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ନେଇଛନ୍ତି।